ଅଗଷ୍ଟ ପ୍ରଥମ ସପ୍ତାହରେ ଲଘୁଚାପ ବର୍ଷା ହେଲା। ଶ୍ରାବଣର ନିଅଣ୍ଟ ଭରଣା ହେବ ବୋଲି ଆଶା ହେଲା, କିନ୍ତୁ ବର୍ଷା କମିଛି, ଦୁର୍ବଳ ଅଛି ମୌସୁମୀ। ଜୁନ୍ 1ରୁ ଅଗଷ୍ଟ 12 ମଧ୍ୟରେ ରାଜ୍ୟରେ 14% ନିଅଣ୍ଟ ବର୍ଷା। 609.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, କିନ୍ତୁ ହେବା କଥା 711.1 ମିଲିମିଟର, ଯାହା ସ୍ୱାଭାବିକଠାରୁ 14% କମ୍। ଯାଜପୁର, ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରେ 30ରୁ 40% ନିଅଣ୍ଟ ବର୍ଷା ହୋଇଛି। ଆଉ 10ଟି ଜିଲ୍ଲା କେନ୍ଦ୍ରାପଡ଼ାରେ 29%, ସୋନପୁରରେ 28%, କଟକରେ 29%, ପୁରୀରେ 29, ଜଗତସିଂହପୁରରେ 27, ମୟୂରଭଞ୍ଜରେ 25, ନବରଙ୍ଗପୁରରେ 23, ନୟାଗଡ଼ରେ 22, ବଲାଙ୍ଗୀରରେ 22 ଓ କଳାହାଣ୍ଡିରେ 21% କମ୍ ବର୍ଷା ହୋଇଛି। ବାକି 10ଟି ଜିଲ୍ଲାରେ ସ୍ୱାଭାବିକ ଅଛି ବର୍ଷା।
बट मानसून कंडीशन वीक है। अभी हमारा सीजनल जो स्थिति है, इसमें 14% कम है 1 जून से आज 12 अगस्त तक। अभी 30 से 40 का बीच में जो डिस्ट्रिक्ट्स में डेफिशिएंट है, वो बालासोर, जाजपुर, खुर्दा। बाकी और 10 डिस्ट्रिक्ट्स में डेफिशिएंट है, बट वो कम रेंज में है, 20 से 30 का रेंज में। बाकी अदर 17 डिस्ट्रिक्ट्स में नॉर्मल है।
ସେପଟେ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଫଳରେ ରାଜ୍ୟରେ 2 ଦିନ କିଛି ସ୍ଥାନରେ ବର୍ଷା ହେବ। 15 ତାରିଖ ଦିନ ସାରା ରାଜ୍ୟରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି।
तो इसका प्रभाव में अगला 2-3 दिन तक उड़ीसा में मेनी प्लेसेस में कोई स्थानों पर हल्का से मध्यम बारिश होगा और 15 अगस्त में उड़ीसा सभी डिस्ट्रिक्ट्स में लगभग बारिश होगा। Heavy to very heavy rainfall भी होने का चांसेस है। तो मीन्स रेनफॉल एक्टिविटी थोड़ा इंक्रीज करेगा 15 अगस्त।
ଅଗଷ୍ଟ ଆରମ୍ଭରୁ ବର୍ଷାର ପରିମାଣ ବଢ଼ିଥିଲା। ଆଶ୍ୱସ୍ତି ହୋଇଥିଲେ ଚାଷୀ। ନିଅଣ୍ଟ ପରିମାଣ 11 ପ୍ରତିଶତକୁ ଖସି ଆସିଥିଲା। ଏବେ ପୁଣି ନିଅଣ୍ଟ ବଢ଼ି 14% ହୋଇଛି। Bureau report, Kalinga TV.